ପଟେଲିରେ ମାତିଛି ଭତ୍ତା ଖିଆ ଭୂତ, ଲୋକେ ଆତଙ୍କିତ, ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ। ଘଟଣାରୁ ପ୍ରକାଶ ଯେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ପାଟିଲୋ ପଞ୍ଚାୟତ ଏକ ଚର୍ଚ୍ଚିତ ପଞ୍ଚାୟତ। କିଛି ନା କିଛି ଏହି ପଞ୍ଚାୟତର ଗୋଇନ୍ଦା ପାଖରେ ଚର୍ଚ୍ଚା ହୁଏ, କେବେ ସରପଞ୍ଚକୁ ନେଇକିରି ତ କେବେ ପ୍ରତିନିଧିଙ୍କୁ ନେଇ। କେତେବେଳେ ଲୋକମାନେ ପିଡିଏସ୍ ଚାଉଳ ପାଇଁ ହୋହାଲା କଲେଣି ତ କେତେବେଳେ ବିକଳାଙ୍ଗ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ। ଏଭଳି ଜଣେ ବୃଦ୍ଧା ଆମ ଦୁର୍ଗା ନ୍ୟୁଜ୍ ରିପୋର୍ଟର ସାମ୍ନାକୁ ଆସିଛନ୍ତି। ନାମ ତାଙ୍କର ନିରୁପମା ଜେନା, ବୟସ 70 ପାଖାପାଖି, ପୁଣି ଭିନ୍ନକ୍ଷମ। ସରକାରଙ୍କ ଦ୍ୱାରା ବର୍ଦ୍ଧିତ ଭତ୍ତା ପାଉନାହାନ୍ତି। ପଞ୍ଚାୟତ ପିଓ ଓ ପ୍ରତି ମାସରେ 200 ଟଙ୍କା କାଟି ନେଉଛି। ସରପଞ୍ଚଙ୍କୁ ଅଭିଯୋଗ କରି ଅଭିଯୋଗ କରି କରି ଥକି ପଡ଼ିଲେଣି। ପିଓ ବ୍ୟାଙ୍କରେ ଦେଖି ଆସ କହି ଖସିଯାଉଛି, ହେଲେ ନିରୁପମାଙ୍କ ଭତ୍ତା ସଠିକ୍ ଭାବରେ ମିଳୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି। ପାଟିଲୋ ପଞ୍ଚାୟତ ଦାୟିତ୍ୱରେ ଥିବା ପିଓ ଓ ପୂର୍ବେ ଗୋପାଳପୁର ପଞ୍ଚାୟତରେ ଥିବାବେଳେ ମଧ୍ୟ ଅନେକ ଭତ୍ତା ହିତାଧିକାରୀଙ୍କ ଟଙ୍କା ହୋଇଥିବା ହେରଫେର ଅଦ୍ୟାବଧି ସମାଧାନ ହୋଇପାରିନି। ପୁଣି ପାଟିଲ ପଞ୍ଚାୟତର ଗୁମର ଫିଟିଲାଣି। ମନମୁଖୀ ଶାସନ ଓ କିଛି ରାଜନୈତିକ ଦଲାଲମାନେ ସରକାରୀ ଧନ ହଡ଼ପ କରି ଗରିବଙ୍କ ହକକୁ ଚଳଉ କରିବାକୁ ବୁଦ୍ଧିଜୀବୀମାନେ ଏହାକୁ ବିରୋଧ କରି ସରକାରଙ୍କ ଦୃଷ୍ଟିଗୋଚର କରାଇଛନ୍ତି।
ମ୍ୟାଡ଼ାମ, ନାଁ କ'ଣ?
ନିରୁପମା ଜେନା।
କେଉଁ ପଞ୍ଚାୟତ ଆପଣଙ୍କର?
ଏଇ ପଞ୍ଚାୟତ ବା ପଟିଲ ପଞ୍ଚାୟତ।
କ'ଣ ଆପଣଙ୍କ ସମସ୍ୟା ରହୁଛି?
ମୋତେ ଭତ୍ତା ଦେଉନାହାନ୍ତି।
ଆପଣ କେତେ ଟଙ୍କା ଭତ୍ତା ପାଆନ୍ତି?
700 ଲେଖାଏଁ ଆଗରୁ ପାଏ। ବ୍ୟାଙ୍କକୁ ଯେଉଁ ଆଧାର କାର୍ଡ଼ ହେରିକା ଗଲା, ସେଇଠୁ ବ୍ୟାଙ୍କକୁ ମୋର 500 ଟଙ୍କା ଆସିଲା। ଏଠି ମୋତେ 200 ଲେଖା ଟଙ୍କା ମୋତେ ଏଠି ଦିଅନ୍ତି। ସେଇଠୁ ଯଦି ଏଇଠି ଜାନୁଆରୀ ଫେବୃଆରୀ ମାସରେ ପାଇଥିଲି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ 5 ମାସର 200 ଲେଖା ଟଙ୍କା ମୋତେ ଦେଇନାହାନ୍ତି, 1000 ଟଙ୍କା। ସେଇଠୁ ଜୁନ୍ ମାସ ଠାରୁ 200 ଲେଖା ଟଙ୍କା ବଢ଼େଇଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର। ଆମ ଲିନୁ ପାଇଛି 200 ଲେଖା 1200, ମୋର 200 ଲେଖା 400 ଟଙ୍କା ହେବ, ମୋତେ ଦେଇନାହାନ୍ତି। ଏପ୍ରିଲ ମାସରେ ଆସେ 1000 ଟଙ୍କା ବ୍ୟାଙ୍କକୁ, ସେ ପଇସା ପାଇନାହିଁ। ଏ ଜୁଲାଇ ମାସରେ 1000 ଟଙ୍କା ପାଇବା କଥା, ଏ ପଇସା ବି ମୋତେ ଆଜି ବ୍ୟାଙ୍କକୁ ଆସିନାହାନ୍ତି, ଆଣି ଆସିନାହିଁ। ମୁଁ ବ୍ୟାଙ୍କକୁ ଯାଇକି ଫେରିକି ଆସିଲି।
ପଚାରିଲେ କ'ଣ କହୁଛନ୍ତି?
ପଚାରିଲେ ବା କହୁଛନ୍ତି ଯେ ତ ପଇସା ଦେଇନାହାନ୍ତି, ଆଉ ଆମେ କେଉଁଠୁ ଆଣିକି ଦେବୁ? ଆଉ ଏଠି ବା ପଠଉଛନ୍ତି ମୋତେ, ତମେ ଯା କୋଟିଆ ବ୍ୟାଙ୍କ, କୋଟିଆ ବ୍ୟାଙ୍କରୁ ଚାନ୍ଦେଶ୍ୱର ବ୍ୟାଙ୍କ, ଚାନ୍ଦେଶ୍ୱର ବ୍ୟାଙ୍କରୁ ପଞ୍ଚାୟତ ଅଫିସ। ମୋତେ ଦୌଡ଼ଉଛନ୍ତି କେଉଁଠି, ମୋତେ ପଇସା ମୋତେ ଦେଉନାହାନ୍ତି। ଆଉ ମୁଁ ଗୋଟେ ଛୋଟା ଲୋକଟେ, ମୁଁ କ'ଣ ଭଲ ଲୋକ ହେଇଛି ଯେ ମୁଁ ଯିବି ଚାନ୍ଦେଶ୍ୱର ବ୍ୟାଙ୍କକୁ?
ତିର୍ତ୍ତୋଲରୁ ସୁବ୍ରତା ଦାସଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍।